ସାଉଥ ଆଫ୍ରିକା ନିଜ ନାଁରେ ମ୍ୟାଚ୍ କରିନେଇଛି। ସାଉଥ ଆଫ୍ରିକା ଜିତି ସାରିଛି। ବର୍ତ୍ତମାନ ଯାହା ଅପଡେଟ୍ ଆସିଲା, ସାଉଥ ଆଫ୍ରିକା ଜିତି ସାରିଛି, ମ୍ୟାଚ୍କୁ ନିଜ କବ୍ଜାକୁ ନେଇସାରିଛି। ସାଉଥ ଆଫ୍ରିକା ଟିମ୍ 18 ଓଭର 2 ବଲ୍ରେ 149 ରନ୍ର ଟାର୍ଗେଟ୍ ପୂରଣ କରିଛି ସାଉଥ ଆଫ୍ରିକା। ବାରବାଟୀ ଷ୍ଟାଡିୟମରେ ଭାରତୀୟ ଟିମ୍ ନିରାଶ କରିଛନ୍ତି କ୍ରୀଡ଼ାପ୍ରେମୀଙ୍କୁ ଏବଂ ସାଉଥ ଆଫ୍ରିକା ଟିମ୍ ନିଜ ନାଁରେ ମ୍ୟାଚ୍କୁ କରିନେଇଛି। 18 ଓଭର 2 ବଲ୍ରେ 149 ରନ୍ କରିସାରିଛି। ଯେଉଁ ଟାର୍ଗେଟ୍ ଦିଆଯାଇଥିଲା, 149 ରନ୍ର ଟାର୍ଗେଟ୍ ଦିଆଯାଇଥିଲା, ସେ ଟାର୍ଗେଟ୍ ସାଉଥ ଆଫ୍ରିକା ଟିମ୍ ପୂରଣ କରିସାରିଛି। ତେବେ ଆଉ ଯାହା ଦେଖିବା ଯଦି ଆମେ, 4 ୱିକେଟ୍ ଏବଂ 10ଟି ବଲ୍ ବାକି ଥାଇ ସାଉଥ ଆଫ୍ରିକା ଟିମ୍ ଏ ଟାର୍ଗେଟ୍ ପୂରଣ କରିସାରିଛି। ସାଉଥ ଆଫ୍ରିକା ନିଜ ନାଁରେ ମ୍ୟାଚ୍ କରିନେଇଛି। ସାଉଥ ଆଫ୍ରିକା ଜିତି ସାରିଛି। ବର୍ତ୍ତମାନ ଯାହା ଅପଡେଟ୍ ଆସିଲା, ସାଉଥ ଆଫ୍ରିକା ଜିତି ସାରିଛି, ମ୍ୟାଚ୍କୁ ନିଜ କବ୍ଜାକୁ ନେଇସାରିଛି। ସାଉଥ ଆଫ୍ରିକା ଟିମ୍ 18 ଓଭର 2 ବଲ୍ରେ 149 ରନ୍ର ଟାର୍ଗେଟ୍ ପୂରଣ କରିଛି ସାଉଥ ଆଫ୍ରିକା। ବାରବାଟୀ ଷ୍ଟାଡିୟମରେ ଭାରତୀୟ ଟିମ୍ ନିରାଶ କରିଛନ୍ତି କ୍ରୀଡ଼ାପ୍ରେମୀଙ୍କୁ ଏବଂ ସାଉଥ ଆଫ୍ରିକା ଟିମ୍ ନିଜ ନାଁରେ ମ୍ୟାଚ୍କୁ କରିନେଇଛି। 18 ଓଭର 2 ବଲ୍ରେ 149 ରନ୍ କରିସାରିଛି। ଯେଉଁ ଟାର୍ଗେଟ୍ ଦିଆଯାଇଥିଲା, 149 ରନ୍ର ଟାର୍ଗେଟ୍ ଦିଆଯାଇଥିଲା, ସେ ଟାର୍ଗେଟ୍ ସାଉଥ ଆଫ୍ରିକା ଟିମ୍ ପୂରଣ କରିସାରିଛି। ତେବେ ଆଉ ଯାହା ଦେଖିବା ଯଦି ଆମେ, 4 ୱିକେଟ୍ ଏବଂ 10ଟି ବଲ୍ ବାକି ଥାଇ ସାଉଥ ଆଫ୍ରିକା ଟିମ୍ ଏ ଟାର୍ଗେଟ୍ ପୂରଣ କରିସାରିଛି। ସାଉଥ ଆଫ୍ରିକା ନିଜ ନାଁରେ ମ୍ୟାଚ୍ କରିନେଇଛି। ସାଉଥ ଆଫ୍ରିକା ଜିତି ସାରିଛି। ବର୍ତ୍ତମାନ ଯାହା ଅପଡେଟ୍ ଆସିଲା, ସାଉଥ ଆଫ୍ରିକା ଜିତି ସାରିଛି, ମ୍ୟାଚ୍କୁ ନିଜ କବ୍ଜାକୁ ନେଇସାରିଛି। ସାଉଥ ଆଫ୍ରିକା ଟିମ୍ 18 ଓଭର 2 ବଲ୍ରେ 149 ରନ୍ର ଟାର୍ଗେଟ୍ ପୂରଣ କରିଛି ସାଉଥ ଆଫ୍ରିକା। ବାରବାଟୀ ଷ୍ଟାଡିୟମରେ ଭାରତୀୟ ଟିମ୍ ନିରାଶ କରିଛନ୍ତି କ୍ରୀଡ଼ାପ୍ରେମୀଙ୍କୁ ଏବଂ ସାଉଥ ଆଫ୍ରିକା ଟିମ୍ ନିଜ ନାଁରେ ମ୍ୟାଚ୍କୁ କରିନେଇଛି। 18 ଓଭର 2 ବଲ୍ରେ 149 ରନ୍ କରିସାରିଛି। ଯେଉଁ ଟାର୍ଗେଟ୍ ଦିଆଯାଇଥିଲା, 149 ରନ୍ର ଟାର୍ଗେଟ୍ ଦିଆଯାଇଥିଲା, ସେ ଟାର୍ଗେଟ୍ ସାଉଥ ଆଫ୍ରିକା ଟିମ୍ ପୂରଣ କରିସାରିଛି। ତେବେ ଆଉ ଯାହା ଦେଖିବା ଯଦି ଆମେ, 4 ୱିକେଟ୍ ଏବଂ 10ଟି ବଲ୍ ବାକି ଥାଇ ସାଉଥ ଆଫ୍ରିକା ଟିମ୍ ଏ ଟାର୍ଗେଟ୍ ପୂରଣ କରିସାରିଛି।